ରାଜନଗରରେ ଏକତାର ବାର୍ତ୍ତା ବାଣ୍ଟୁଛି ଦଳ। ଟିକିଏ ଅଣଦେଖା କଲେ ଆଉ କିଏ ଝାମ୍ପି ନେବ। ବିଜେପିରେ ଉଠିଲାଣି କୋକୁଆ ଭୟ। ଦଳ ସ୍ଥିର କରିପାରୁନାହାନ୍ତି ଅଂଶୁମାନ। ଆପଣ ଭାବୁଥିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତ ପରେ ତାଙ୍କ ନାରାରେ ଦଳ ଭିତରେ କୌଣସି ମନୋମାଳିନ୍ୟ ନ ରଖି ସମସ୍ତେ ଏକାଠି ଲଢ଼ିବେ ବୋଲି ମନସ୍ଥ କରିଛନ୍ତି। ନାହିଁ ଆଜ୍ଞା, ଏ ହେଉଛି ଟିକେଟ ହରାଇବାର ଭୟ। ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି ରାଜନଗର। ଏ ନିର୍ବାଚନ ମଣ୍ଡଳୀ ଭାଇଚାରାର ବାର୍ତ୍ତା ବାଣ୍ଟୁଛି। ଟିକେଟ ହରାଇବାର କୋକୁଆ ଭୟରେ ଆଶାୟୀ ପ୍ରାର୍ଥୀମାନେ ଏକାଠି ହୋଇଛନ୍ତି। ଏ ଦୃଶ୍ୟଟି ବର୍ତ୍ତମାନ ସାରା ଅଞ୍ଚଳ ସମେତ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ପୂର୍ବତନ ବିଧାୟକ ଅଲେଖ କୁମାର ଜେନାଙ୍କଠାରୁ ଆରମ୍ଭ କରି ଯୁବନେତା ଅଜୟ କୁମାର ବେହେରାଙ୍କ ଯାଏଁ ଅନେକ ଆଶାୟୀଙ୍କ ସମେତ 18 ଜଣ କୋର କମିଟି ସଦସ୍ୟଙ୍କର ଏଥିରେ ଫଟୋ ରହିଛି। କିଛିଦିନ ତଳେ ରାଜନଗରରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ଥିଲା ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି କୁଆଡ଼େ କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହେବେ ଓ 24 ନିର୍ବାଚନରେ ବିଜେପି ଟିକେଟରେ ଲଢ଼ିବେ। ତେଣୁ ସମସ୍ତ ଆଶାୟୀ ପ୍ରାର୍ଥୀଙ୍କ ମନରେ ଛନକା। ସାଧାରଣରେ ଉଠୁଥିବା ସନ୍ଦେହ ଉପରୁ ପରଦା ହଟାଇବାକୁ ଯାଇ ସମସ୍ତେ ଏକାଠି ହେବାର ବାର୍ତ୍ତା ସହ ରାଜନଗର ନିର୍ବାଚନ ମଣ୍ଡଳୀରେ ବିଜେପିର ଯୋଗ୍ୟ ନେତାଙ୍କର ଅଭାବ ନାହିଁ ବୋଲି ଯୁକ୍ତି ବାଢ଼ିଛନ୍ତି। ସ୍ଥାନୀୟ ବିଜେପି ପ୍ରାର୍ଥୀମାନେ ଅଂଶୁମାନଙ୍କୁ ଦଳକୁ ଆଣିବାକୁ ଚାହୁଁନାହାନ୍ତି, କାରଣ ଅଂଶୁମାନ ବାରବାର ଦଳ ଡିଆଁ ଦେଉଛନ୍ତି। 2019 ସାଧାରଣ ନିର୍ବାଚନ ସମୟରେ ସେ ବିଜେଡିରେ ସାମିଲ ହେବେ ବୋଲି ଚର୍ଚ୍ଚା ହେଉଥିଲା। ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଜଣେ ଘନିଷ୍ଠ ଓ ତୁଙ୍ଗ ରାଜନେତା ଥିଲେ ଅଂଶୁମାନଙ୍କ ବାପା ନଳିନୀ ମହାନ୍ତି। ଏହା ସହିତ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସହ ମଧ୍ୟ ତାଙ୍କର ପାରିବାରିକ ସମ୍ପର୍କ। କିଛିଦିନ ହେଲା ଅଂଶୁମାନ ହାତ ଛାଡ଼ି ବିଜେପି କିମ୍ବା ବିଜେଡିରେ ସାମିଲ ହେବାର ଚର୍ଚ୍ଚା ବଢ଼ିଥିଲା ବେଳେ ଏହାକୁ ଖଣ୍ଡନ କରି ସେ କଂଗ୍ରେସରେ ଅଛନ୍ତି ଓ କଂଗ୍ରେସ ଟିକେଟରେ ହିଁ ନିର୍ବାଚନ ଲଢ଼ିବେ ବୋଲି ଦୃଢ଼ୋକ୍ତି ରଖିଥିଲେ। କିନ୍ତୁ ଆଜି ହଠାତ୍ ଅଂଶୁମାନ କଂଗ୍ରେସ ଦଳରୁ ଇସ୍ତଫା ଦେବା ପରେ ଆହୁରି ଦ୍ୱନ୍ଦ୍ୱ ଘନେଇବାରେ ଲାଗିଛି। ନିଜ ଅଞ୍ଚଳରେ ବାପାଙ୍କ ପରିଚୟରେ ଅନେକ ଲୋକପ୍ରିୟତା ହାସଲ କରିଥିବା ଅଂଶୁମାନ ମହାନ୍ତି ଶଙ୍ଖ ଫୁଙ୍କିବେ ନା ପଦ୍ମ ଧରିବେ, ତା ଉପରେ ରହିବ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।